ବ୍ରେକ୍ ପରେ ସ୍ୱାଗତ। ବିଜେପୁର ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ସବୁ ରାଜନୈତିକ ଦଳ ବର୍ତ୍ତମାନ ଜୋରସୋରରେ ପ୍ରଚାର ଆରମ୍ଭ କରିଦେଇଛନ୍ତି ଏବଂ ଯଦି ଦେଖିବା କି ସେଟା ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ। ସବୁ ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି କିଭଳି ଭାବରେ ଭୋଟରମାନଙ୍କୁ ଆକୃଷ୍ଟ କରିବେ, ସେ ନେଇ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ବର୍ତ୍ତମାନ ସେଠାକାର ତାଜା ସ୍ଥିତି କେମିତି ରହିଛି, ରାଜନୈତିକ ପାଣିପାଗ କେମିତି ରହିଛି, ଉଷ୍ମତା କେମିତି ରହିଛି ଏବଂ ମୋଟାମୋଟି କ୍ୟାମ୍ପେନିଂ କେମିତି ଚାଲିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ସୁଧାଂଶୁ ଦାସ ଅଛନ୍ତି। ସୁଧାଂଶୁ, ବର୍ତ୍ତମାନ ଦେଖିବା କି ଯେତିକି ଉପନିର୍ବାଚନ ପାଖେଇ ଆସୁଛି, ରାଜନୈତିକ ପାଣିପାଗ ସେତିକି ସରଗରମ ହେବାରେ ଲାଗିଛି ଏବଂ ସବୁ ରାଜନୈତିକ ଦଳ ବର୍ତ୍ତମାନ ଜୋରସୋରରେ ଲାଗି ପଡ଼ିଛନ୍ତି, ସାଧାରଣ ସଭା କରୁଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବା କି ଷ୍ଟାର ପ୍ରଚାରକଙ୍କ ସମାଗମ ଦେଖିବାକୁ ମିଳୁଛି। ଦକ୍ଷିଣ ଭାରତୀୟ ଫିଲ୍ମ ଷ୍ଟାଇଲରେ ଯେଭଳି ଭାବରେ ଷ୍ଟାର ପ୍ରଚାରକଙ୍କ ଟ୍ରେଣ୍ଡ ଦେଖିବାକୁ ମିଳୁଥିଲା, ଏଥର ବିଜେପୁରରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି। ଜାଣିବାକୁ ଚାହିଁବି ସୁଧାଂଶୁ ଆପଣଙ୍କ ଠାରୁ, କିଭଳି ରହିଛି ରାଜନୈତିକ ଉଷ୍ମତା, କେମିତି କ୍ୟାମ୍ପେନିଂ ଚାଲିଛି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ?
ସ୍ୱରାଜ, ଦେଖନ୍ତୁ, ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି ବା ଭୋଟ ଗ୍ରହଣର ଦିନ ଯେତିକି ପାଖେଇ ଆସୁଛି, ସେତିକି ଜୋରରେ ସରଗରମ ହେଉଛି ପ୍ରଚାର କାର୍ଯ୍ୟ। କୌଣସି ବି ରାଜନୈତିକ ଦଳ ଏଇ ମୁହୂର୍ତ୍ତକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି, କାରଣ କି ସମୟ ସେମାନଙ୍କ ହାତରେ ବହୁତ କମ। ସେଥିପାଇଁ ଦିନ ରାତି ସେମାନେ ଏକ କରିଦେଇଛନ୍ତି। କେବଳ ଦିନରେ ନୁହଁ, ରାତିରେ ମଧ୍ୟ ସେମାନେ ପ୍ରଚାର କରିବାକୁ ପଛଉନାହାନ୍ତି। ଏବଂ ଯୋଉ କଥା କହୁଥିଲେ, ଷ୍ଟାର ପ୍ରଚାରଙ୍କ କଥା କହୁଛନ୍ତି, ତିନି ଦଳ କରିକି, ବିଶେଷ କରି ଦେଖିବା କଂଗ୍ରେସ, ବିଜେଡି ଆଉ ବିଜେପି, ଏଇ ତିନି ଦଳ ମଧ୍ୟରୁ ବିଜେଡି ଆଉ ବିଜେପି ଏଇ ଦୁଇ ଦଳ ଅନେକ ମାତ୍ରାରେ ଯୋଉମାନେ ଅଛନ୍ତି, ଅଭିନେତା ମାନେ ଅଛନ୍ତି ବା ଅଭିନେତ୍ରୀ ମାନେ ଅଛନ୍ତି, ସେମାନଙ୍କୁ ଆଣିକି ପ୍ରଚାର କରୁଛି ଦଳ ବିଭିନ୍ନ ଅଞ୍ଚଳରେ। ବିଶେଷ କରି ଯୋଉ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ରହିଛି, ଗାଇସିଲେଟ ବ୍ଲକ, ବିଜେପୁର ବ୍ଲକ ଏବଂ ବରପାଲି ବ୍ଲକ, ଏଇ ତିନୋଟି ବ୍ଲକର ପ୍ରତି ପଞ୍ଚାୟତକୁ ଯାଉଛନ୍ତି ଏବଂ ସେ ଅଞ୍ଚଳରେ ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ଏବଂ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଅଭିନେତା ବା ଅଭିନେତ୍ରୀ ମାନଙ୍କର ଭିଡ ଜମୁଛି ଏଇ ଦୁଇ ଦଳ ବିଜେଡି ଆଉ ବିଜେପିର। ଯଦି ଆଜିର ଘଟଣା ଦେଖିବା ସ୍ୱାଗତିକା, ଆଜି ବିଜୁ ଜନତା ଦଳ ତରଫରୁ ବରପାଲି ବ୍ଲକର ଯୋଉ ରହିଛି କାଇଁସିର ପଞ୍ଚାୟତ, ସେଇ ପଞ୍ଚାୟତରୁ ତାର ଆଜି ପ୍ରଚାର କାର୍ଯ୍ୟ ଆରମ୍ଭ କରିଛି ବିଜେଡି, ବିଜୁ ଜନତା ଦଳ। ଏବଂ ଏଇ ପ୍ରଚାର କାର୍ଯ୍ୟର ମୁଖ୍ୟ ମଙ୍ଗ ଧରିଛନ୍ତି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଆଜି ଦିନ ପ୍ରାୟ 11ଟା ସମୟରେ ସେମାନେ କାଇଁସିର ପଞ୍ଚାୟତରୁ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ। ତାଙ୍କ ସହିତ ଥିଲେ ବିଧାୟକ ସଞ୍ଜୟ ଦାସ ବର୍ମା, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଏଥିସହିତ ଅନ୍ୟ ନେତାମାନେ ଯେଉଁମାନେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ମଧ୍ୟ ତାଙ୍କ ସହ ଉପସ୍ଥିତ ଥିଲେ ଏବଂ ସେମାନେ ଗାଁକୁ ଗାଁ ବୁଲିଥିଲେ, ଏ ବିଭିନ୍ନ ପ୍ରସଙ୍ଗକୁ ଆଧାର କରି ଏବଂ ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥିଲେ ଏବଂ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ଏବଂ ଅନେକ ପ୍ରସଙ୍ଗ ମଧ୍ୟ ସେମାନଙ୍କ ସାମ୍ନାକୁ ଆଣିଥିଲେ। ଏଥିସହିତ ବିଜେଡି ସରକାରର 18 ବର୍ଷର ଯାହା ସବୁ କାର୍ଯ୍ୟ ରହିଛି, ଜନକଲ୍ୟାଣକାରୀ କାର୍ଯ୍ୟ, ତାକୁ ମଧ୍ୟ ଲୋକଙ୍କ ସାମ୍ନାକୁ ଆଣିଛନ୍ତି। ଏବଂ ସେଇ ଆଧାରରେ
ନିଶ୍ଚିତ ଭାବରେ ସୁଧାଂଶୁ, ଆପଣ ଯେମିତି କହୁଛନ୍ତି ସାଂସଦ ଅନୁଭବ ମହାନ୍ତି ଷ୍ଟାର ପ୍ରଚାରକ ଥିଲେ, ଲୋକଙ୍କ କିଭଳି ଭାବରେ ରାଜ୍ୟ ସରକାର ଯୋଜନା ରହିଛି, ପ୍ରତିଟି ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ଲୋକମାନଙ୍କୁ ବୁଝାଇଥିଲେ ଏବଂ ନିହାତି ଭାବେ ଏ ନେଇ ଏକ ରାଲି ମଧ୍ୟ କରାଯାଇଥିଲା। ଯେମିତି ବରପାଲି ବ୍ଲକ କଥା ଆପଣ ଉଠାଉଛନ୍ତି, ଦେଖିବା କି ଗାଇସିଲେଟରେ ଅଛନ୍ତି ପ୍ରଣୟ ସାହୁ ଆଗରେ ଅଛନ୍ତି ଏବଂ ବିଜେପୁରରେ ବିଜେଡି ଆଗରେ ରହିଛି। ଆମେ କହିପାରିବା କି ବରପାଲି ବ୍ଲକର ନିର୍ଣ୍ଣାୟକ ଗୋଟେ ଭୂମିକା ଗ୍ରହଣ କରିବ ବୋଲି?
ଦେଖନ୍ତୁ ସ୍ୱାଗତିକା, ତିନୋଟି ଯୋଉ ବ୍ଲକ ରହିଛି, ବରପାଲି ବ୍ଲକ, ବିଜେପୁର ବ୍ଲକ ଏବଂ ଗାଇସିଲେଟ ବ୍ଲକ। ବରପାଲି ବ୍ଲକଟି ହଉଛି ସ୍ୱର୍ଗତ ଯିଏ ଥିଲେ ପୂର୍ବତନ ବିଧାୟକ, ତାଙ୍କର ସେଇ ଅଞ୍ଚଳଟି। ତେଣୁ ସେ ଅଞ୍ଚଳରେ ବର୍ତ୍ତମାନ ଯେହେତୁ ତାଙ୍କ ଧର୍ମପତ୍ନୀ ରୀତା ସାହୁ ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳରୁ, ତାଙ୍କର ସେଟା ନିଜସ୍ୱ ଗ୍ରାମ ସେଇଟା। ତେଣୁ ବିଜେପୁରର ଯଦି ସ୍ଥିତି, ଯଦି ବରପାଲିର ସ୍ଥିତିକୁ ଦେଖିବା, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଏଇଟା ଗୋଟେ ପ୍ଲସ ପଏଣ୍ଟ ହବ, କାରଣ କି ଯେହେତୁ ରୀତା ସାହୁଙ୍କ ସେଇଟା ନିଜସ୍ୱ ଗ୍ରାମ ଏବଂ ସେଇ ଅଞ୍ଚଳରୁ ଲୋକଙ୍କର ଅନେକ ସମର୍ଥନ ରହିଛି ତାଙ୍କ ପ୍ରତି ବରପାଲି ଅଞ୍ଚଳରୁ, କାରଣ କି ଯେହେତୁ ତାଙ୍କ ସ୍ଥାନୀୟ ଘର ସେଠି ରହିଛି, ନିଜସ୍ୱ ଗ୍ରାମ ସେଇଟା ବରପାଲି ଅଞ୍ଚଳ। ତେଣୁ ବରପାଲି ବ୍ଲକ ର ଭୋଟର ଯଦି ଦେଖିବେ, ପ୍ରାୟ ଭୋଟର କୁହନ୍ତୁ ବା ଯେକୌଣସି ଲୋକଙ୍କ ସହ ଆପଣ ଯଦି ସାକ୍ଷାତ କରିବେ, ଆଲୋଚନା କରିବେ, ସେମାନଙ୍କ ଗୋଟିଏ ମତ ରହୁଛି ବାରମ୍ବାର କି ରୀତା ସାହୁ ଯେହେତୁ ଆମ ଗାଁର ସେ ବୋହୂ ଏବଂ ତାଙ୍କ ସ୍ୱାମୀ ଯିଏ ଲଗାତାର ତିନି ତିନି ଥର ଜିତିକି ଆସିଛନ୍ତି ବିଧାୟକ ଭାବେ, ତେଣୁ ତାଙ୍କ ପ୍ରତି ଆମର ସମର୍ଥନ ରହିବ, ଯେହେତୁ ସେ ଆମ ଗାଁ ଲୋକ ଏବଂ ତାଙ୍କ ଘର ଆମ ଗାଁରେ। ସେଠି ହିସାବରେ ଦେଖିବାକୁ ଗଲେ ସ୍ୱାଗତିକା, ବରପାଲି ବ୍ଲକଟି ବିଶେଷ କରି ରହିଛି ରୀତା ସାହୁଙ୍କ ହାତରେ। ଏବଂ ଅନ୍ୟ ଦୁଇ ଯଦି ବ୍ଲକ ଦେଖିବା, ବିଜେପୁର ଏବଂ ଗାଇସିଲେଟ ବ୍ଲକ ଦେଖିବା, ଏଇ ଦୁଇ ବ୍ଲକର ଯଦି ଦେଖିବା ଭୋଟରଙ୍କର ସ୍ଥିତିକୁ, ଏଇ ଦୁଇ ବ୍ଲକର ଭୋଟର ହିଁ ନିର୍ଣ୍ଣାୟକ ଭୂମିକା ନେବେ ଆସନ୍ତା ଏଇ ବିଧାନସଭା ଉପନିର୍ବାଚନରେ। କାରଣ
ସୁଧାଂଶୁ, ନିଶ୍ଚିତ ଭାବରେ ଭୋଟର ହିଁ ନିହାତି ଭୋଟର କାହାକୁ ଗ୍ରହଣ କରୁଛନ୍ତି ତା ପରବର୍ତ୍ତୀ ସମୟ ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ଦେଖିବା କି ଅନେକ ସବୁ ରାଜନୈତିକ ଦଳ ବର୍ତ୍ତମାନ ଜୋରସୋରରେ ଉଦ୍ୟମ କରୁଛନ୍ତି କିଭଳି ଭାବରେ ଭୋଟରମାନଙ୍କୁ ଆକୃଷ୍ଟ କରିବେ, କିନ୍ତୁ ବିଜେପୁରବାସୀଙ୍କର ଯେଭଳି ଭାବରେ ମୁଖ୍ୟ ସମସ୍ୟା ରହିଛି, ବୁଣାକାରମାନଙ୍କର ଯେଉଁ ସମସ୍ୟା ରହିଛି ଏବଂ ଚାଷୀ ସମସ୍ୟା କୁହନ୍ତୁ, ଜଳସେଚନ ସମସ୍ୟା, ରାସ୍ତାଘାଟ ସମସ୍ୟା, ସେ ସବୁ ଦିଗରେ କିଭଳି ଭାବରେ ଲୋକଙ୍କର ସେ ସବୁ ମୁଖ୍ୟ ସମସ୍ୟା ରହିଛି, ବିଜେପୁରବାସୀ କେମିତି ଗ୍ରହଣ କରୁଛନ୍ତି ଏବଂ ସେମାନଙ୍କର ମତ କଣ ରହିଛି?
ଦେଖନ୍ତୁ, ଏଇ ଯୋଉ ସମସ୍ୟା କଥା ଆଲୋଚନା କରିବା ଯଦି, ଅନେକ ସମସ୍ୟା ରହିଛି। ବିଜେପୁର ହଉ ବା ଗାଇସିଲେଟ ବ୍ଲକ ହଉ ବା ବରପାଲି ବ୍ଲକ ହଉ, ଏ ତିନୋଟି ବ୍ଲକରେ ଅନେକ ସମସ୍ୟା ରହିଛି। ବୁଣାକାର ମାନଙ୍କର ତ ସମସ୍ୟା ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପାଇଁ, ଏବଂ ଅନ୍ୟ କଥା ଦେଖିବା ଯଦି ଜଳସେଚନ ପ୍ରକଳ୍ପ, ସେ ଦିଗକୁ ମଧ୍ୟ ଦେଖିବା ଅନେକ ଜମି ରହିଛି ଯାହାକୁ ଜଳସେଚନ ଏପର୍ଯ୍ୟନ୍ତ ହେଇପାରିନାହିଁ। କାରଣ ବରଗଡ଼ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଚାଷୀ ମାନଙ୍କର ଏବଂ ଚାଷ ଉପରେ ସେମାନେ ସମ୍ପୂର୍ଣ୍ଣ ନିର୍ଭର କରୁଥାନ୍ତି। ତେଣୁ ଜଳସେଚନ ହଉଛି ମୁଖ୍ୟ ସମସ୍ୟା, କାରଣ ସବୁ ଅଞ୍ଚଳକୁ ବା ସବୁ ଜମିକୁ ଜଳସେଚନ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ଏଇ ଦୁଇଟି ପ୍ରମୁଖ ସମସ୍ୟା ବ୍ୟତୀତ ଯୋଉ ମୌଳିକ ସମସ୍ୟା ରହିଛି, ଅନେକ ଗାଁକୁ ରାସ୍ତାଟିଏ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ଅନେକ ଗାଁ ଏଭଳି ରହିଛି ଯାହାର ରାସ୍ତାର ସୁବିଧା ଲୋକମାନେ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। କେବଳ ସ୍ୱାଗତିକା ରାସ୍ତା କଥା ନୁହେଁ, ଯଦି ଆପଣ ଏଇ ଅଞ୍ଚଳକୁ ଆସିବେ ଏବଂ ଅଞ୍ଚଳ ଭିତରେ ବୁଲିବେ, ଅନୁଭବ କରିପାରିବେ କି ପିଇବା ପାଣିର ମଧ୍ୟ ସମସ୍ୟା ରହିଛି ଅଞ୍ଚଳରେ। ପିଇବା ପାଣି ବି ଠିକ ଭାବରେ ପାଇପାରୁନାହାନ୍ତି ଏଇ ଅଞ୍ଚଳ ଲୋକମାନେ। ଯଦି ବରପାଲି ସହର କଥା ଆପଣ ଦେଖିବେ, ସେଠାରେ ମଧ୍ୟ ଏଇ ପିଇବା ପାଣିର ସମସ୍ୟା ରହିଛି। ତେଣୁ କେବଳ ଆମେ ବୁଣାକାର ଏବଂ ଜଳସେଚନ କଥା କହିଲେ ହେବ ନାହିଁ, ମୌଳିକ ସମସ୍ୟା ମଧ୍ୟ ଅନେକ ରହିଛି। ଯେଭଳି ଯାହା କହୁଥିଲେ ରାସ୍ତାଘାଟର ସୁବିଧା ନାହିଁ। ଅନେକ ଗାଁର ଲୋକମାନେ ରାସ୍ତାଘାଟର ସୁବିଧା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯିବା ଆସିବା କରିବା ବେଳେ ଏବଂ ଯାତାୟାତ ସମୟରେ। ଏବଂ ଯୋଉ କଥା କହୁଥିଲି ପିଇବା ପାଣି, ସେ ନେଇକି ମଧ୍ୟ ଅନେକ ସମସ୍ୟା ରହିଛି ଅନେକ ଗାଁରେ। ସ୍ୱାଗତିକା,
ତ ନିଶ୍ଚିତ ଭାବରେ ଅନେକ ଲୋକମାନେ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ରାସ୍ତାଘାଟ, ପାନୀୟ ଜଳ ଏସବୁ ମୁଖ୍ୟ ସମସ୍ୟା ରହିଛି। ଯଦିଓ ଜଳସେଚନ ସମସ୍ୟା ରହିଛି, ବୁଣାକାରମାନଙ୍କ ସମସ୍ୟା ରହିଛି, କିନ୍ତୁ ଆଜି ବି ଅନେକ ଗାଁ ରହିଛି ଯୋଉଠିକି ରାସ୍ତାକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ। ଅନେକ ଗାଁ ରହିଛି ଯୋଉଠିକି ପିଇବା ପାଣିର ବ୍ୟବସ୍ଥା ନାହିଁ, ଲୋକମାନେ ଏଇ ଦୂଷିତ ପାଣି ପିଉଛନ୍ତି, ବହୁ ରୋଗରେ ମଧ୍ୟ ପଡୁଛନ୍ତି। ନିଶ୍ଚିତ ଭାବରେ ଆକୁ ବର୍ତ୍ତମାନ ସବୁ ରାଜନୈତିକ ଦଳ ଫୋକସ୍ କରୁଛନ୍ତି। ତେବେ ସୁଧାଂଶୁ, ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ କି ବିଜେଡି ତରଫରୁ, ବିଜେପି ତରଫରୁ ଷ୍ଟାର କ୍ୟାମ୍ପେନିଂ ଚାଲିଛି, କିନ୍ତୁ ଆମେ ଯଦି ଲଗାତାର ଆପଣଙ୍କ ସହିତ ଯେମିତି ଆଲୋଚନା କରୁଛୁ ଏବଂ କୋଉଠି ନା କୋଉଠି କଂଗ୍ରେସ ଟିକେ ପଛରେ ପଡିଯାଇଛି ପ୍ରଚାର ମଇଦାନରେ। କଂଗ୍ରେସ ପକ୍ଷରୁ କୌଣସି ଷ୍ଟାର କ୍ୟାମ୍ପେନର ପ୍ରଚାର ମଇଦାନକୁ ନାହାନ୍ତି। ନିଜେ ପ୍ରଣୟ ସାହୁ ଯାଉଛନ୍ତି ଲୋକଙ୍କ ପାଖକୁ, ଲୋକଙ୍କ ସମସ୍ୟା ବୁଝୁଛନ୍ତି ଏବଂ ନିଜେ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ କରୁଛନ୍ତି। ଆଜି ଯେଭଳି ଭାବରେ କଂଗ୍ରେସ ତରଫରୁ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା ଏବଂ ଯେଉଁଥିରେ କି ବରିଷ୍ଠ କଂଗ୍ରେସ ନେତାମାନେ ଯୋଗ ଦେଇଥିଲେ, ତ କଂଗ୍ରେସର ପରବର୍ତ୍ତୀ ଷ୍ଟ୍ରାଟେଜି କଣ ରହିବ, ପରବର୍ତ୍ତୀ ରଣନୀତି କଣ ରହିବ, କିଭଳି ଭାବରେ ସେମାନଙ୍କର ପ୍ଲାନିଂ କଣ ରହିଛି କ୍ୟାମ୍ପେନିଂକୁ ନେଇକି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଦେଖିବା ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ, ବିଜେଡି ବିଜେପି ତୁଳନାରେ କଂଗ୍ରେସ ପ୍ରଚାରରେ ସବୁଠାରୁ ପଛରେ ପଡିଯାଇଥିଲା। ଯଦି ଆଜିର ଦିନକୁ ଦେଖିବା ତାହେଲେ ଆମେ କହିପାରିବା ଆଜିଠାରୁ ହିଁ କଂଗ୍ରେସ ଦଳ ପ୍ରଚାରକୁ ଓହ୍ଲେଇଛି। କାରଣ ଯାହାକି ଆଜି ଆଖି ଦୃଶିଆ ଗୋଟିଏ ସଭାର ଆୟୋଜନ କରାଯାଇଥିଲା ବରପାଲି ଏନ୍ଏସିରେ, ଏବଂ ସେଟା ଯେହେତୁ ଗୋଟେ ବଡ ସାଧାରଣ ସଭା କରାଯାଇଥିଲା, ଆମେ କହିପାରିବା କି ଆଜିଠାରୁ ହିଁ ଗୋଟେ ଆଖି ଦୃଶିଆ ପ୍ରଚାର କାର୍ଯ୍ୟ ଆରମ୍ଭ କଲା କଂଗ୍ରେସ। କାରଣ ଗତକାଲି ଯାହା ତାଙ୍କର ପ୍ରଣୟ ସାହୁ ଯିଏ ଅଛନ୍ତି ପ୍ରାର୍ଥୀ କଂଗ୍ରେସର, ତାଙ୍କର କହିବା କଥା ଥିଲା କି ସେ ଏକୁଟିଆ ସମସ୍ତ ଭୋଟରଙ୍କୁ ଭେଟିଛନ୍ତି ଏବଂ ଗତକାଲି ସେ ତାଙ୍କର ଯୋଉ ଟାର୍ଗେଟ ଥିଲା 1 ଲକ୍ଷ ପରିବାରକୁ ଭେଟିବେ ବା ଯୋଉମାନେ ଭୋଟର ଅଛନ୍ତି ଏଇ ତିନି ବ୍ଲକର, ତାଙ୍କ କହିବା କଥା ହଉଛି ଗତକାଲି ସେ 1 ଲକ୍ଷ ଭୋଟରଙ୍କ ଘରକୁ ଯାଇଛନ୍ତି। ଏବଂ
ଏଇ ଯୋଉ ଦଳ ଭିତରେ ନିହାତି ଭାବରେ କଂଗ୍ରେସରେ କୋଉଠି ନା କୋଉଠି ଗୋଟେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି ଏବଂ ଯୋଉଦିନ ଦେଖିବା କି ସବୁ ଦଳ ପକ୍ଷରୁ, ବିଜେପି କଥା କୁହନ୍ତୁ କି ବିଜେଡି କଥା କୁହନ୍ତୁ, ବର୍ତ୍ତମାନ ଷ୍ଟାର ପ୍ରଚାରକ ମାନେ ପ୍ରଚାର କରୁଛନ୍ତି, ପ୍ରତି ଗାଁ ଗାଁକୁ ଯାଉଛନ୍ତି, ପ୍ରତି ବ୍ଲକକୁ ଯାଉଛନ୍ତି ଏବଂ ଷ୍ଟାର ପ୍ରଚାରକଙ୍କ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି। କିନ୍ତୁ କଂଗ୍ରେସ ତରଫରୁ କୌଣସି ନା କୌଣସି ବରିଷ୍ଠ ନେତାମାନେ ଯାଉନାହାନ୍ତି ଏବଂ ନିଜେ ପ୍ରଣୟ ସାହୁ ହିଁ ମଇଦାନକୁ ଓହ୍ଲାଇଛନ୍ତି। ଗୋଷ୍ଠୀ କନ୍ଦଳ ଏହା ପ୍ରଭାବ ପଡ଼ିବ କି ଆଗାମୀ ଉପନିର୍ବାଚନରେ?
ନିଶ୍ଚିତ ଭାବରେ, କାରଣ ଗୋଷ୍ଠୀ କନ୍ଦଳ ଯୋଗୁଁ ହିଁ ଆଜି ଏଇ ଅବସ୍ଥା ଉପୁଜିଛି କଂଗ୍ରେସର। କାରଣ କି ପ୍ରଣୟ ସାହୁ ଏକମାତ୍ର ପ୍ରାର୍ଥୀ ହିସାବରେ ସେ ହିଁ ଏକା ବୁଲୁଛନ୍ତି ଏବଂ ପ୍ରଚାର କରୁଛନ୍ତି। ଆଉ ଗୋଷ୍ଠୀ କନ୍ଦଳ କଥା ଯଦି କହିବା, ଆଜି ଯୋଉ ସାଧାରଣ ସଭା ହୋଇଥିଲା ବରପାଲିରେ, ସବୁ ନେତାଙ୍କ ମୁହଁରେ ସେଇ ଗୋଟିଏ କଥା ଥିଲା। କଂଗ୍ରେସର ଯୋଉ ନେତାମାନେ ଆସି ଭାଷଣ ଦେଇଥିଲେ, ତାଙ୍କର ପ୍ରଥମ କଥା ଥିଲା କି ଗୋଷ୍ଠୀ କନ୍ଦଳ ଆମ ଭିତରେ ନାହିଁ। ତମେ ମାନେ ଯୋଉ ଯାହା ଚର୍ଚ୍ଚା ହଉଛି ବିଜେପୁର ଅଞ୍ଚଳରେ କି ଗୋଷ୍ଠୀ କନ୍ଦଳ ଯୋଗୁ କଂଗ୍ରେସର ପ୍ରଚାର କମି ଯାଇଛି, ତାହା ନୁହେଁ। ଏଭଳି କହିବା ଆରମ୍ଭ କରିଥିଲେ ତାଙ୍କ ମନରୁ, କାରଣ ଏ ସବୁ ପ୍ରଶ୍ନ କେହି ପଚାରି ନଥିଲେ। କିନ୍ତୁ ଯେତେବେଳେ ସଭା ଆରମ୍ଭ ହେଲା, ସବୁ ନେତାମାନେ ଜଣକ ପରେ ଜଣେ ଯେତେବେଳେ ଭାଷଣ ଦେଲେ ମଞ୍ଚରେ, ତାଙ୍କର ଗୋଟିଏ କଥା ଥିଲା, ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ କି ଆମ ମତରେ ଗୋଷ୍ଠୀ କନ୍ଦଳ ନାହିଁ, ତେଣୁ ଆଜି ସବୁ ନେତା ଆମେ ଆଜି ଏକାଠି ହେଇଛୁ। ତେଣୁ ଏଥିରୁ ସ୍ୱାଗତିକା ଆମେ ବେଶ ବାରି ହୋଇ ପଡୁଥିଲା କି ଗୋଷ୍ଠୀ କନ୍ଦଳ ତାଙ୍କ ଭିତରେ ଯଥେଷ୍ଟ ରହିଛି, ଯାହାକୁ କି ସେ ଲୁଚେଇବାକୁ ଉଦ୍ୟମ କରିଥିଲେ ଏବଂ ସମସ୍ତଙ୍କୁ ଜଣେଇବାକୁ ଚାହୁଁଥିଲେ କି ଆମ ଭିତରେ ଗୋଷ୍ଠୀ କନ୍ଦଳ ନାହିଁ। କିନ୍ତୁ ଯୋଉମାନେ ଆଜି ଥିଲେ ଏଇ ସଭାରେ, ଶ୍ରୀକାନ୍ତ ଜେନା ହୁଅନ୍ତୁ ବା ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ ବା ଶରତ ରାଉତ, ସମସ୍ତେ ଆସିଥିଲେ, ମାତ୍ର ତାଙ୍କ ଭିତରେ ସେଭଳି କିଛି ସମନ୍ୱୟ ଥିଲା ଭଳି ମନ ହେଉନଥିଲା, କାରଣ ସମସ୍ତେ ନିଜର ମନ୍ତବ୍ୟ ଦେଇକି ଚାଲି ଯାଉଥିଲେ ଏବଂ ଭିତରେ।
ନିଶ୍ଚିତ ଭାବରେ ଯେମିତିକି ଗୋଷ୍ଠୀ କନ୍ଦଳ ନିହାତି ଭାବରେ କହିବାରେ ନିର୍ବାଚନ ଉପରେ ପ୍ରଭାବ ପଡ଼ିବାର ମଧ୍ୟ ଆଶା କରାଯାଉଛି ଏବଂ ଯେଭଳି ଭାବରେ ପ୍ରଚାର ସବୁଠାରୁ ଆଗରେ ରହିଛି ବିଜେଡି ଏବଂ ବିଜେଡି ତରଫରୁ ଷ୍ଟାର କ୍ୟାମ୍ପେନର ତଥା ସାଂସଦ ଅନୁଭବ ମହାନ୍ତି ଏବଂ ଆକାଶ ଦାସ ନାୟକ ଯେଭଳି ଭାବରେ ପ୍ରଚାର କରୁଛନ୍ତି ଏବଂ କୋଉଠି ନା କୋଉଠି ପ୍ରଚାର ମଇଦାନରେ ଟିକେ ପଛରେ ପଡ଼ିଯାଇଛି କଂଗ୍ରେସ, କିନ୍ତୁ ମୋଟାମୋଟି କହିବାକୁ ଗଲେ ସବୁ ରାଜନୈତିକ ଦଳ ବର୍ତ୍ତମାନ ଜୋରସୋରରେ ଉଦ୍ୟମ କରୁଛନ୍ତି କିଭଳି ଭାବରେ ଲୋକଙ୍କ ପାଖରେ ପ୍ରତିଟି ଯୋଜନା ପହଞ୍ଚି ପାରିବ, ଲୋକଙ୍କର ଉନ୍ନତି ହୋଇପାରିବ, ସେ ନେଇ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ମଧ୍ୟ ଜାରି ରଖିଛନ୍ତି ଏବଂ କ୍ୟାମ୍ପେନିଂ ବର୍ତ୍ତମାନ ଜୋରଦାର ଚାଲିଛି ବିଜେପୁରରେ। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମର ସ୍ୱତନ୍ତ୍ର ଉପସ୍ଥାପନା ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା।